ଭାବେ ଭାରତର ପ୍ରଧାନମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରୁଛି, ନେହେରୁ ପରିବାରକୁ ଅତ୍ୟାଚାର କରୁଛି। ସେ ହବା ଦିନୁ ସେ ଜାଣିବା ଦରକାର ଥିଲା, ମୋ ଫାଦର ଜଣେ ଚା ବିକାଳି, ମୁଁ ତା ପୁଅ। ମୋତିଲାଲ ନେହେରୁ ପୁଅ ହଉଛି ଜବାହରଲାଲ ନେହେରୁ, ଯେ 1200 କୋଟି ଟଙ୍କାର ଗୋଟେ ବିଲ୍ଡିଂ ଆନନ୍ଦ ଭବନ ଡୋନେଟ କରିଛନ୍ତି। ତାଙ୍କ ପୁଅ ଜବାହରଲାଲ, ତାଙ୍କ ଷ୍ଟାମ୍ପ ପେପର ଗୋଟେ କରିଦେଲା। ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ ଷ୍ଟାମ୍ପ ପେପର ଗୋଟେ କରିଦେଲା। ଭାରତ ରତ୍ନ ଗୋଟେ ରାଜୀବ ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ 50% ଲେଡିଜ କି ଦେଇଛି ପାଲିଟି। ଆଜି ତାଙ୍କୁ ଯୋଉ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି, ଜଜକୁ ହାତ କରି, ଏ 11 ମିନିଟ ଭିତରେ ଇଏ ବାଚସ୍ପତିଟା ସସ୍ପେନ୍ସ, ଇଏ ଏମପିରୁ ବିଦାୟ କରିছে। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହବ 2024। ଯୋଉ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ। ଆମର ଗାଁ ଗହଳିକି ଯାଉଛି, ଆମେ ସରପଞ୍ଚ ନେତୃତ୍ୱରେ ୱାର୍ଡକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବଡିଭିଜନ ଯାଉଛୁ, ମାନେ ଜିଲ୍ଲା ସ୍ତରୀୟ ଯାଉଛୁ। ଏବେ ଗୋଟେ ସରପଞ୍ଚ ନେତୃତ୍ୱରେ ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସାରା ଓଡ଼ିଶାରୁ ଲକ୍ଷ ଲୋକ ଡାକି ଗୋଟେ କରିବୁ।
ଓକେ।